ସେପଟେ ସୁଭଦ୍ରା ଶକ୍ତି ମେଳାରେ କାଳବୈଶାଖୀ, ଉଜୁଡ଼ିଗଲା ସବୁକିଛି। ଟେଣ୍ଟ ଭାଙ୍ଗିଲା, ଗେଟ୍ ଭାଙ୍ଗିଲା, ଷ୍ଟଲ ବି ଭାଙ୍ଗିଗଲା। ଷ୍ଟଲ ଭିତରେ ଥିବା ସାମଗ୍ରୀକୁ ଉଜାଡ଼ି ଦେଲା କାଳବୈଶାଖୀ ବର୍ଷା। ଆଜି ସନ୍ଧ୍ୟାରେ ହେବାକୁ ଥିବା କାର୍ଯ୍ୟକ୍ରମ ପୂର୍ବରୁ କାଳବୈଶାଖୀ ତାଣ୍ଡବ ରଚିଲା। ଦୁଇ ପଇସା ରୋଜଗାର କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସିଥିବା ସୁଭଦ୍ରା ମାମାନେ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି, ଆମର କ୍ଷତିପୂରଣ ନଦେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏହା ହେଉଛି ବିଟିଏମ୍ ଖେଳ ପଡ଼ିଆରେ ପଡ଼ିଥିବା ସୁଭଦ୍ରା ଶକ୍ତି ମେଳାର କାଳବୈଶାଖୀ ପରର ଦୃଶ୍ୟ। ବିଟିଏମ୍ ପଡ଼ିଆରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି କାଳବୈଶାଖୀରେ ଟେଣ୍ଟ ଭାଙ୍ଗି ଯାଇଛି, ସମସ୍ତ ସାମଗ୍ରୀ ନଷ୍ଟ ହୋଇଯାଇଛି ଏବଂ ସନ୍ଧ୍ୟାରେ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଥାନ୍ତା, ତା ପୂର୍ବରୁ ଏଭଳି କାଳବୈଶାଖୀ ତାଣ୍ଡବ ରଚିଛି।
ସୁଭଦ୍ରା ଶକ୍ତି ମେଳାରେ ଶକ୍ତି ଦେଖାଇଲା କାଳବୈଶାଖୀ, ଯେଉଁଥିପାଇଁ ଏହି ଶକ୍ତି ମେଳାରେ ହେଇଥିବା ଅବ୍ୟବସ୍ଥା ଜଳ ଜଳ ହେଇ ଦେଖାଗଲା। ଆପଣ ଦେଖିପାରୁଥିବେ, କାଳବୈଶାଖୀ ଯୋଗୁଁ ଏସବୁ ଷ୍ଟଲ୍ ଗୁଡ଼ିକ ଭାଙ୍ଗି ଯାଇଛି। କି ଦୁଇ ପଇସା ରୋଜଗାର କରିବା ପାଇଁ ଦୂର ଦୂରାନ୍ତରାରୁ ଆସିଥିଲେ ସୁଭଦ୍ରା ମହିଳାମାନେ। ଆଶା କରିଥିଲେ ଯେ ସେମାନେ ଝାରସୁଗୁଡ଼ାରୁ ଦୁଇ ପଇସା ବେପାର କରିକି ପରିବାର ଚଳେଇବେ, କିନ୍ତୁ ପରିବାର ଚଳେଇବାଟା ଦୂରର କଥା, ତାଙ୍କର ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସୁଭଦ୍ରା ମହିଳାମାନେ। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ଆଉ କ'ଣ ଆପଣ ବିକ୍ରି କରୁଥିଲେ ଆଉ କେମିତି ଏମିତି ଘଟଣା ଘଟିଲା?
ଏଠୁ ଆମେ ସବୁ ଜିଲ୍ଲାକୁ ହିଁ ଯାଉ, କିନ୍ତୁ ସବୁ ଯେହେତୁ ଦୈବିକ ତ ଏଇଟା ହେଲା, କାହା ହାତର କଥା ନୁହେଁ। କିନ୍ତୁ ଆମର ଗୋଟେ ଇଏ, କିନ୍ତୁ ଏଠାକାର ଯେଉଁ ଅଛନ୍ତି, ଯେଉଁ ଯିଏ ବି ଏ କାମ ନେଇଛି, ପ୍ରଶାସନିକ ଅଧିକାରୀ ହଉ ଯିଏ ବି ହୁଅନ୍ତୁ, କାହା ନାଁ ତ ଆମେ ଜାଣିନୁ, ତା ନାଁ କାହିଁ କହିବା କାହାର ଏ ଜିନିଷଟା। କିନ୍ତୁ ଆର ସବୁଠୁ ଅବ୍ୟବସ୍ଥା ହେଉଛି ଟେଣ୍ଟର। ଟେଣ୍ଟ ହିଁ ପୁରା ନିମ୍ନମାନର ଥିଲା, ବାଟ ମାରଣା ପଇସାର ହିଁ ହେଇଛି। ସେଥିପାଇଁ ଆମେ ଆଜି ଯେତିକି ମୁଁ ଆଣିଥିଲି 4 ଲକ୍ଷ ଟଙ୍କା ସାମାନ, ମୋର ଗାଁ ଯେଉଁ SHG ମୋ ଦ୍ୱାରା ଅଛନ୍ତି 40 ଜଣ ମାଆଙ୍କୁ ନେଇକି ମୁଁ କାମ କରୁଛି। Home decorated flower and jewellery ବନାଉଛୁ। ଏଠି ଏବେ କିଛି ମୋର ଜିନିଷ ନାହିଁ, ସବୁ ଭାଙ୍ଗି ରୁଜି ଯାଇଛି। ଏଇଟାର ସମାଧାନ କେମିତି ହେବ ସେ ବି ଜାଣିପାରୁନୁ। ଯେହେତୁ ଆମର ଏଠି ଯିଏ ଆମକୁ ଡାକିଛନ୍ତି, ସେମାନେ ବି ଆମ ପାଖକୁ ଏତେପର୍ଯ୍ୟନ୍ତ ଆସିବାର ନାହାନ୍ତି।
ନିଶ୍ଚିତ ଭାବରେ ନିଜର କ୍ଷୋଭ ପ୍ରକାଶ କରୁଥିଲେ, କାରଣ ଯେତେବେଳେ ଦୁଇ ପଇସା ରୋଜଗାର କରିବା ଆଶାରେ ସେମାନେ ଝାରସୁଗୁଡ଼ା ଆସିଥିଲେ, କିନ୍ତୁ ଝାରସୁଗୁଡ଼ାକୁ ଆସିଲା ବେଳେ ଏଇଠି ଦେଖାଯାଇଛି ଅବ୍ୟବସ୍ଥା। କାଳବୈଶାଖୀ ହେବ, ଝାରସୁଗୁଡ଼ାରେ ପ୍ରବଳ ପବନ ବହିବ, ବର୍ଷା ହେବ, ଏ ନେଇକି ପୂର୍ବାନୁମାନ କରିସାରିଥିଲା ମୌସମ ବିଭାଗ। ତଥାପି ଏ ସାମାନ୍ୟ ଗୋଟେ ପବନ ଅବ୍ୟବସ୍ଥାକୁ ଦୃଶ୍ୟକୁ ଜଳ ଜଳ ଭାବରେ ଦେଖାଇ ଦେଇଛି। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ଆଲୋଚନା କରିବା।
ଆମ ବାରବାଟୀ ଏସ୍ଏଚ୍ଜିରୁ ଆମେ 8 ଲକ୍ଷ ଟଙ୍କା ଲୋନ୍ ନେଇଛୁ। ଲୋନ୍ ପଇସାରେ ଆମେ ଯେଉଁ କାର୍ଯ୍ୟକ୍ରମ, ଆମେ ସବୁ ବ୍ୟାଗ୍ ଆଇଟମ୍ ତିଆରି କରୁଛୁ। ଆମେ ପ୍ରଥମ ଦିନ ଆସିଥିଲା ବେଳକୁ ପ୍ରଥମ ଦିନ ଟେଣ୍ଟ ବନ୍ଧା ହେଇଥିଲା, ତ ଫ୍ୟାନ୍ ବ୍ୟବସ୍ଥା ନଥିଲା। ଆଉ ଆମେ ବାରମ୍ବାର କହିବା ସତ୍ତ୍ୱେ ତୃତୀୟ ଦିନ ଆମକୁ ଫ୍ୟାନ୍ ଦିଆଯାଇଛି। ତାପରେ ବି ଆମେ ବାରମ୍ବାର ଯେତେବେଳେ ବର୍ଷା ହେଲା, ଆମେ ସମସ୍ତେ ଆମ ଜିନିଷ ତକ ସବୁ ଓଦା। ଆମେ ଯାଇ ସେପଟେ ବାହାରେ ଆଶ୍ରୟ ନେଇଥିଲୁ। ଆମେ ଯାଇ ସେପଟେ ବାହାରେ ଆଶ୍ରୟ ନେଇଥିଲୁ। ମା ମାନଙ୍କର ଜିନିଷ ଆମେ ଏଇନେ ବର୍ତ୍ତମାନ ଲୋନ୍ ସୁଝିବୁ କିପରି? ଆମମାନଙ୍କର ଯେଉଁ କ୍ଷତିପୂରଣ ହେଇଛି, ସେ ତ ଆମକୁ ଆମେ ଚାହୁଁଛୁ, ଆମକୁ ଯଦି ଆମକୁ କ୍ଷତିପୂରଣ କିଛି ମିଳିଯାଏ ବୋଲେ। ଏଠାକାର ପ୍ରଶାସନ ମାନେ ଯେଉଁ ମାନେ ଦାୟିତ୍ୱରେ ଅଛନ୍ତି, ଆମେ କାହା ତ ନାଁ ନେଇପାରିବୁନୁ। ଯେଉଁମାନେ ଦାୟିତ୍ୱ, ତାଙ୍କ ଦାୟିତ୍ୱ ନେବା କଥା। ହଁ, ଆମେ ବାରମ୍ବାର ଏଠାକୁ ଯେଉଁ ଟେଣ୍ଟ ଦାୟିତ୍ୱ ନେଉଛନ୍ତି, ସେ ଟେଣ୍ଟର ଦାୟିତ୍ୱ ନେବା କଥା ଯେ ଏ ଟେଣ୍ଟ ବାଲା ଆମକୁ ଏତେ ମାନେ ନିମ୍ନମାନର ଟେଣ୍ଟ ଦେଇଛନ୍ତି ଯେ ଆମେ କେତେବେଳେ ମରିଥାନ୍ତୁ ଏଠି ଆମର ମାନେ କିଛି ଜଣାପଡ଼ିନଥାନ୍ତା।
ମୋର ଅଗରବତୀ କାମ ହେଉଛି, 30 ଜଣ ମା କାମ କରିଥିଲେ। 15 ଲକ୍ଷ ଟଙ୍କା ଲୋନ୍ ସାଙ୍କସନ୍ କରିଛି। ଅନ୍ୟମାନଙ୍କଠୁ ଧାର କର୍ଜ କରିକିରି ବି ଜିନିଷ କିଣିକି 3,65,000 ଟଙ୍କାର ଜିନିଷ ଆଣିଥିଲି। ହେଲେ ବର୍ଷା ତ ଏତେ ହେଇନି, ସାଧାରଣ ପବନରେ ବି ଭାଙ୍ଗି ରୁଜିଗଲା। ଧୂପକାଠି ଜିନିଷ ଆପଣ ଜାଣିଥିବେ, ମୋର ସବୁ ଜିନିଷ କ୍ଷୟକ୍ଷତି ହେଇଗଲା ଭାଙ୍ଗିକି। ହେଲେ ବିକ୍ରି କରିଛି ମୁଁ 30,000 ଖଣ୍ଡେ ବିକିଛି 3,65,000 ଟଙ୍କାର ଜିନିଷରୁ। ଆର୍ ଆସିବା ଦିନରୁ ଯେତେ ଖରା, ଏଇ ଜାଗାରେ ଖରା ବୋଲେ ଆମେ ଏତିକି ପାଣି ଗ୍ଲାସଟେ ବି ପାଇନୁ ଏଠି ପିଇବା ପାଇଁ। ବହୁତ ହଇରାଣରେ ଅଛୁ। ପଙ୍ଖା ବ୍ୟବସ୍ଥା ନାହିଁ କି ପାଣି ବ୍ୟବସ୍ଥା ନାହିଁ, କୌଣସି କିଛି ବ୍ୟବସ୍ଥା ନଥିଲା। ଆମେ ଏଇ ଗଛ ସେ ଡାଳ ହେଇକି 3 ଦିନ ରହିଛୁ। ଆଉ କାଲି ପଙ୍ଖା ଦେଇଥିଲେ, ଆଜି ଷ୍ଟଲ୍ ମାଡ଼ିଗଲା। ସେ ଷ୍ଟଲ୍ ଯେଉଁଟାକି ବାନ୍ଧିଥିଲେ ଯେ ଖୋଳା ବି ହେଇନି ଗାତ, ସେମିତି ଛପେଇ ଦେଇଥିଲେ।
ଏଇ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ସେ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ ଆରମ୍ଭ କରନ୍ତୁ ଏବଂ ଯେଉଁ ସବୁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଏହିସବୁ ମହିଳାମାନେ ଆଜି ଦାବି କରିଛନ୍ତି। ଝାରସୁଗୁଡ଼ା ବିଟିଏମ୍ ପଡ଼ିଆରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.